ଆଜି ସକାଳୁ ସକାଳୁ ଭୋର 5ଟାରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ଏତେ ଜଲ୍ଦି ଉଠିକି ଭିଡ଼ିଓଟା ବନେଇବାର କାରଣ କ'ଣ, ସେଇଟା ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି। ଦେଖନ୍ତୁ, ମା ଆଉ ଏଠି ଗେଲ୍ ଆଉ ଭାଜ ଏମାନେ ସବୁ ଏଠି ଛିଡ଼ା ହେଇକି ପିଠା ତିଆରି କରୁଛନ୍ତି, ଚକୁଳି ପିଠା। ଚକୁଳି ପିଠା ଅଧା ଏଠି ଭଲ ଅଛି, ତା ସେପଟ ପୁରା ଚକଟା ମକଟା। ପିଠା ତିଆରି କରିବା ପାଇଁ ତ ଆସେନି ଆଜି ପର୍ଯ୍ୟନ୍ତ। ମୁଁ ପିଠା ତିଆରି କରିକି ଖୁଆଉଥିଲି, ଆଜି ନିଜ ଶିଙ୍ଗରେ ମାଟି ତାଡ଼ିବା ପାଇଁ ଚାଲିଗଲେ, ଦେଇକି ଏଇ ଟାଇପ୍ର କରିକି ସବୁ। କି କି କହିଲ ମା?
ମତେ ଇଏ ତୁ କରିକି ଆଜି ପର୍ଯ୍ୟନ୍ତ ଦଉଥିଲୁ, ଆଜି ତୁ ଦେଇପାରିଲୁନି।
ହଁ।
ତୁ ତ ଶୋଇକି ଉଠିଲୁ ଏବେ।
ଆରେ ତମେ ଡାକିଲ।
ନାଁଟା ତୁ ଜାଣିଛୁ ନା?
ଚକୁଳି ପରା।
ଓ, ନାଁଟା ଜାଣିଛୁ?
ହଁ।
ଯିଏ ଚକୁଳି କରେ ସେ ତ କଳ ଚୁଲି ଧାର ବସେ, ତୁ ସେଇଠି ଠିଆ ହେଇକି ବୁଡ଼ିଛୁ କରେ।
ଆରେ ତୁମେ ମୋର ଇଜ୍ଜତ ପକେଇବା ତଳେ ଅଛ। ଏଇ ପଡ଼ିଲା। ଆରେ ସେଟା ସେମିତି ବୁଲା ହୁଏନି, ସେଟାକୁ ଏମିତି ଧରିକି କଢ଼େଇଟା ଏମିତି ଘୁରେଇବ, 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 ଦେନେ ଘୁରିଯିବ ଏକା ସାଙ୍ଗରେ, ହେଲା? ବୁଝିପାରିଲ କି ନାଇଁ? ହଁ କି ନାଇଁ? ତମେ କହୁନ, ତୁମ ଘରେ କେତେ ଥର ମୁଁ ପିଠା କରିକି ଖୁଆଇଛି, ହଁ କି ନାଇଁ?
ସେଇ କଥା ସେ।
ଏବେ ମାନେ ତୁମେ ବୁଝିପାରୁନ।
ଗାଁଟା
ବାପାଙ୍କୁ ଖାଇଥିଲା ରେ।
ଏ କୁହନି ତୁମ।
ବାପାଙ୍କୁ ଖାଇଥିଲା।
ଓକେ, ତ ଆଜି ସକାଳୁ ସକାଳୁ ପିଠା ହେଉଛି। ମୁଁ ଏତେ ଜଲ୍ଦି ଉଠିବା ପଛର କାରଣ ହେଉଛି, ମା କହିଲେ ଜଲ୍ଦି ଜଲ୍ଦି ଉଠି ପଡ଼, ମୁଁ ପିଠା ଟିକେ ତିଆରି କରିଦେଉଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତିଆରି ହେଉଛି, ସେଇଟା ହେଉଛି ପକୁଡ଼ି, ଯେଉଁଟାକି ମୋର ପସନ୍ଦ। ଓକେ, ତ ଏସବୁ ଜିନିଷ ତିଆରି ହେଉଛି। ତିଆରି ହେଲା ପରେ ସେ ସବୁ ଜିନିଷକୁ ନେଇକି, ସବୁ ନୁହେଁ, କିଛି ଆମ ଘର ପାଇଁ ରହିବ, ସେସବୁ ନେଇକି ମାମୁଁ ଘରକୁ ଯିବି ଦେବା ପାଇଁ। ଅଜା ଏଇ ସକାଳୁ ସକାଳୁ ଖାଇବେ ବୋଲି ସେଠି ବସିକି ଲାଳ ଗଡ଼ଉଛନ୍ତି, ବୁଝିପାରିଲେ କି ନାହିଁ? ତ ହେଇଯାଉ ଟିକେ, ନେଇକି ଯିବା, ଆପଣଙ୍କୁ ବି ସେଠିକି ନେଇକି ଯିବି, ଦେଖେଇବି ସେଠି କ'ଣ ସବୁ ଚାଲିଛି। ଓକେ, ତ ବର୍ତ୍ତମାନ ଆମ ଘର ପାଖରେ ସକାଳର ଭ୍ୟୁଟା ଏଇ ପ୍ରକାର ଅଛି। ଆମ ବୁଢ଼ା, ଆମର ଭାକୁନା, ଏମାନଙ୍କର ଗ୍ରୁପ୍ ଟୋଟାଲ ଏଠି ୱେଟ୍ କରିଛନ୍ତି କେତେବେଳେ।
ରିଆକ୍ସନ ଦେଖିଲେ ନା?
ଏ ଛୋଟ ବୁଢ଼ା ହାଇ ଗଲା କି?
ଛୋଟ ବୁଢ଼ାର।
ଛୋଟ ବୁଢ଼ା ଏଇ ହାଇ କରୁଛି। ଛୋଟ ବୁଢ଼ା ହାଇ କରିଦେ, ହାଇ। ମୁଁ ଦରକାର ନାହିଁ ଭାଇ, ଏ ଭିଡ଼ିଓରେ ରହିବନି, ଲାଜ କରୁଛି। ଓକେ, ତାହେଲେ ଆଜି ଖାଲି ଚକୁଳି ପିଠା ନା ଆଉ କିଛି ହବ ମତେ କୁହ?
ହବ, ଦେଖିବୁ।
ରୁହ, ପିଠା ତ ପକୁଡ଼ି ତ ହବ ମୁଁ ଜାଣିଛି, ଆଉ ଗୋଟେ କି ପିଠା ହବ କି? ସେଥିରେ କଣ? ଆରେ ଏଇଟା ଛେନା କି? ଏ ହେ, ଏଇଟା ଚାଉଳ ଗୁଣ୍ଡଟା। କେତେ ଟାଉଟର ମାରି ଦଉଛ ସତରେ।
ହୁଁ, ସେ ପିଠା ହବ।
ପିଠା ହବ? ହଁ, ତାହେଲେ ଆଜି ବହୁତ ସାରା ପିଠା ହବ। ହଁ, ଗେଲ୍ କରିବ କି ପିଠା? କି ପିଠା କରିବ ତୁମେ? ଏଇଠି ଗୋଟେ କ'ଣ ଲାଗିଛି, ରୁହ ରୁହ, ଏଇଠି ଗୋଟେ କ'ଣ ଲାଗିଛି ଧଳା। ଏଇ ଯୋଉ ଧଳା ପିଠାର ଯୋଉ ଇଏଟା ନୁହେଁ କି?
ଗ୍ରାଇଣ୍ଡିଙ୍ଗ।
ହଁ, ତୁମେ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲ ସେତିକିବେଳେ ଛିଟିକି ଯାଇଥିବ ଆଉ। ଓକେ, ମୁଁ ବୁଝିପାରୁଛି ଖାଲି, ମୁଁ ବୁଝୁଛି। ମଉସା କାଇଁ?
ମଉସା।
ଆମ ଘରେ ତ କେବେ ଏତେ ପିଠା ହୁଏନି, ମଉସା କ'ଣ ଏତେ ଖାଉଛନ୍ତି? ଓକେ, ଏଇ ଯୋଉ ଗାମଲାଟା ଅଛି ଏଠି କାହିଁକି ଏମିତି ଓଲଟେଇକି ରଖାହେଇଛି ଆପଣ ଜାଣିଛନ୍ତି? କାହିଁକି ମୁଁ ଆପଣଙ୍କୁ ଦେଖେଇଲା ପରେ ଆପଣ ବୁଝିପାରିବେ। ୟା ତଳେ ଅଛି ବିଲେଇ। ଏ ତିନି ଜଣ ଆଉ ହାଇ ହାଇ, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ। ସେ ତିନି ଜଣଙ୍କୁ ତା ଭିତରେ କାହିଁକି ରଖାହେଇଛି ଜାଣିଛନ୍ତି? ସେମାନଙ୍କୁ ଯଦି ତା ଭିତରେ ରଖା ନଯିବ, ସେମାନେ ଖାଲି ପିଠା ଉପରକୁ ଚଢ଼ି ଯାଉଛନ୍ତି, ସେଥିପାଇଁ। ପିଠା ହେଇଗଲା? ହଁ, ଗୋଟେ ବଢ଼ିଆ ପିଠା ବାହାର କରୁଛି, ହେଲା, ଦେଲେ ଖାଇଦେବା ଗୋଟେ। ଆରେ ଶୁଣ, ଡେଲି ଗୋଟେ କ'ଣ ଦାନ୍ତ ଘଷିବ? ଖାଇଦଉଛି ଆଜି ଗୋଟେ। ଓକେ, ଚାଲ, ମୋତେ ଟିକେ ବୁରସ ଫୁରସ ଟିକେ ଆଣିକି ଦେବ କି? ଚିର ଉପକୃତ ହେବି। ଉପକୃତ କହନ୍ତି ତ, ଉପବାସ ନା କ'ଣ ସେଇଟା? ମୁଁ ଅଳ୍ପ କଲଗେଟ୍ ଦେବ, ଯେମିତି ଜଲ୍ଦି ସରିବ। ହଁ, ବାସ୍ ବାସ୍ ବାସ୍, ବେଶୀ ହେଇଯିବ, ବେଶୀ ହେଇଯିବ। ଏ ଟିକେ ରଖିନିଅ, ରଖିନିଅ ଟିକେ। ଏତେ କଲଗେଟ୍ କେତେ ଟାଇମ୍ ମୁଁ ଦାନ୍ତ ଘଷିବି କୁହନି? କ'ଣ ଖବର? ପିଠା ଖାଇବୁ? ପିଠା ଆଉ ଗୋଟେ ପିଠା ଦେଲ, ଗୋଟେ ପିଠା ନେଇ ଆସିବା। ଆମ ଗାଈ ଖାଇବ ପିଠା। ର, ତତେ ଦିଆଯିବ ପଛରେ ର। ମୁଁ ଏତେ ଗୁଡ଼ା ଆଣିକି ଦେଲେ ମା ମତେ ଫେର ଖାଇଦେବେ। ହୁଁ, ଏବେ ଆମ ଗେଡ଼ି ଖାଇବ ପିଠା। ହେଲା, ର, ଆହୁରି ଦେବି ପଛରେ, ହେଲା। ପକୁଡ଼ି ପାଇଁ ଆଳୁ ସବୁ କଟା ହେଇକି ଆସିଗଲା।
ପୁରା 1.5 ମିନିଟ୍ ଦାନ୍ତ ଘଷିଲା ପରେ।
ଏଇ ଉପରୁ ନେବି? ବାସ୍।
କେମିତି ଟେଷ୍ଟ ଅଛି, ସିଆଡ଼େ ଯାଇ ଖାଇବା।
ମୁଁ ଦେଇକି ଚାଖିବ ଟିକେ।
ଆଉ ଗରମ ପୁରା ପ୍ରବଳ, ପୁରା ଜବରଦସ୍ତ ଅଛି। ବହୁତ ଦିନ ପରେ ପିଠା ଖାଇଲି, ଚକୁଳି ପିଠା। ଏବେ ଟିକେ ପୋଖରୀ ଆଡ଼େ ଯିବା ଚାଲନ୍ତୁ। ଗେଲି ଯାଇଛନ୍ତି କ'ଣ ପାଣି ଫାଣି ଆଣିବା ପାଇଁ ପୋଖରୀକୁ ନା କ'ଣ ପିଆଯିବ ନାଇଁ କ'ଣ ଧୁଆ ଧୁଇ ପାଇଁ ବୋଧେ ଆଣିବା ପାଇଁ ଯାଇଛନ୍ତି କି କ'ଣ ମୁଁ ଜାଣେନି। ଶୁଣିଲି ମାଆଙ୍କ ପାଖରୁ ଯାହା, ସେଇଥିପାଇଁ ଆସିଲି। ଓକେ, କ'ଣ କରୁଛ ଗେଲି?
ପାଣି
ପାଣି ନେବା ପାଇଁ ଆସିଛ? ଓକେ।
5 ମିନିଟ୍ ପରେ।
ତ ବର୍ତ୍ତମାନ ଗେଲି ଆମର ପାଣି ନେଇକି ଆସୁଛନ୍ତି। ଶୁଣ ଶୁଣ ଶୁଣ, ଆମ ଘର ଗେଲି ପଧାର ରହି ହେ। ଆରେ ଉପରେ କେମିତି ମାଙ୍କଡ଼ ଭଳିଆ ତିନି ଜଣ ଅନେଇଛନ୍ତି ବସିକି।
କାଇଁ ବେକାରଟା ଗାଜୁର ଗାଜୁର ହଉଛୁ ଆଁ?
ଆମର ଦେଶ କୁକୁଡ଼ା ମାନେ ଖାଲି କେମିତି ପିଟା ମରା ଶୁଣା ହଉଛି ନା। ଏବେ ଛାଡ଼ିଦେବା ତାଙ୍କୁ ଟିକେ। ଯାଅ, ବାହାରିଲେ ସବୁ। ବାପରେ, ଟୋଟାଲ ଗୋରୁପ। ହଁ, ଯାଅ ଏଞ୍ଜୟ। ବର୍ତ୍ତମାନ ଆମ ଗେଲି କୁକୁଡ଼ା ମାନଙ୍କୁ ଚାଉଳ ଦଉଛନ୍ତି। ହଁ, ସେଇଠି ଦେଇଦିଅ।
ଏଇଟା ଗଞ୍ଜା ସବୁ ଜାଗାରେ ଖାଇଦଉଛି।
ସେ ଗଞ୍ଜାଇ ସବୁ ଖାଇବ ହେଲା, because ସିଏ ଲିଡର। ଏଇ ଗଞ୍ଜା, ସେ ଗଞ୍ଜା ସବୁ ଖାଇବ ଖାଇବ ଖାଇବ, ଦିନେ ତାକୁ କିଏ ଖାଇଦବ।
ଟିକେ ଟାଇମ୍ ପରେ।
ବର୍ତ୍ତମାନ ଗୋଟେ ନୂଆ ପିଠା ଆରମ୍ଭ ହେଲା, ଚିତ। ଆକ୍ଚୁଆଲି ଏଇଟାକୁ ଚିତଉ କୁହନ୍ତି ଅଲଗା ଅଲଗା ଜାଗାରେ, ଆମର ଏଠି ଚିତ ପିଠା କୁହନ୍ତି। ମାମୁଁ ଘର ଗାଁ ଚିତଗିରି। ପକୁଡ଼ିଟା ବର୍ତ୍ତମାନ ହେଇଯାଇଛି। ଚାଲ ଟିକେ ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ଖାଇବ? ନେଲ।
ଇଏ ଗୁଟୁ ଗୁଟି କିଣିବା ନା।
ଦେଖିବା, ମୋତେ 2 ପିସ୍ ଦେଲ, ମୁଁ ଖାଇକି ଟିକେ ଦେଖିବା। ହଁ, ଭଲ ହେଇଛି ତ, କିଛି ଖରାପ ହେଇନି ତ, ଜବରଦସ୍ତ।
ତାର ଦାନ୍ତ ନାହିଁ ବୋଧେ।
ହଁ, ଠିକ ଅଛି, ଏଇଟା କ୍ରିପ୍ସି ଲାଗୁଛି।
କାଇଁ ବିଲେଇ ଧରିଥିଲା ନା ହାତରେ?
ଆରେ ବିଲେଇ କେତେବେଳେ ଧରିଛି? ତମେ ତାକୁ ସବୁବେଳେ ମତେ କାହିଁ ଦୋଷ ଦଉଛ?
ପୁନା ବିଟ ଲୁଣ ନବ?
ନା ନା, ଏ ଠିକ ଅଛି, ଏମିତି ଜବରଦସ୍ତ ନା ଜବରଦସ୍ତ ତ ଏଇଟା ଜବରଦସ୍ତ ପକୁଡ଼ି ହେଇଛି। ଜବରଦସ୍ତ ହଉ କି ନ ହଉ, ଲୋଭ ଲାଗିଲା ଟାଇମରେ ସବୁ ଜବରଦସ୍ତ ଲାଗିବ।
କହିବୁ ଚାଲା ଦାନ୍ତ ଘଷେ ତୋ ମଉସା ଖାଇଦେଲା, ସେ ତୋ ବାବା
ଟୋଟାଲ ସବୁ ପକୁଡ଼ି ଖାଇଲା ପରେ।
ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଅଜାଙ୍କ ଘରକୁ ଯିବା ପାଇଁ। ଚାଲନ୍ତୁ ପିଠା ଫିଠା ନେଇକି ଯିବା, ଅଜାଙ୍କ ଘରେ ଦେଇକି ଆସିବା, ନା କ'ଣ କହୁଛ? ଓକେ, ଚାଲ ଦେବ ଚାଲ। ଆଜି ବାବାଙ୍କ ଗାଡ଼ି ନେଇକି ଯିବା, ମୋ ଗାଡ଼ିଟା ଧୁଆ ଧୁଇ ହେଇକି ସେପଟେ ଅଛି। ଦିଅ।
ଆଉ ଏଇଟା ଝୁଲେଇ ଦବ।
ଦିଅ, ମୁଁ ଦେଖିନି।
ଏଇଟା ଭାଙ୍ଗିଯିବ ସବୁ।
ଓକେ।
ତାକୁ ଇଏ କରି ଝୁଲେଇତେ ହବ।
ପାମ୍ପଡ଼।
ହୁଁ।
ଗୋଟେ ଗ୍ରୀନ୍ କଲର୍ ଗୋଟେ ଲଗେଇ ଦେଇଥା ଗୋଟେ।
ଆସିଛି। ଓକେ, ବାଇ କରିଦେ ଟିକେ। ଓକେ, ଚାଲ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅଜାଙ୍କ ଘରେ। ଗାଡ଼ିଟା ଏଇଠି ଛିଡ଼ା କରିଦେଇଛି, ବ୍ୟାଗଟା ଏଇଠି କାଢ଼ି ଦେଇଛି। ଆଇ ଆସିଛନ୍ତି welcome କରିବା ପାଇଁ। ବ୍ୟାଗଟା ନିଅ।
ଏ କି ଘିନିକି ଆଇଛି?
କିଏ ଘିନିକି ଆଇଛି ତୁମେ ସେଇଟା କାଢ଼ିଲା ପରେ ଦେଖିବ, ବୁଝିଲ କି ନାହିଁ? ଆଉ ଗୋଟେ ଜିନିଷ ଅଛି, ମୁଁ ନେଇକି ଯାଉଛି ରୁହ। ଏଇଥିରେ ଅଛି ପାମ୍ପଡ଼। ବାସ୍, ପାମ୍ପଡ଼ଟା ନିଅ ରେ ବାବା,
କି ପାମ୍ପଡ଼ରେ?
ପାମ୍ପଡ଼ଟା ନିଅ ରେ ବାବା। ହଁ, ତ ଏଇଟା ହଉଛି ଅଜାଙ୍କର ରୋଷେଇ ଘର, ଆଉ ଏଇଟା ହଉଛି ଅଜାଙ୍କ ଘର।
ତାନେ ତୁ
ନାଇଁ ନାଇଁ, ଆଗ ଡାହାଣ ପାଦଟା ପକେଇବା। ଓକେ, ଏଠି ବସିଛନ୍ତି ଆମ ଅଜା। ଠିକ ଅଛି। ଆରେ ମା କହିଥିଲେ ମତେ କି ଯୋଉ ତାଳ ମଞ୍ଜି ଯୋଉଟା ତାର ଗଜା ହେଲା ପରେ ସେଇଟା ଖାଇବା ପାଇଁ ଭଲ ଲାଗେ, ତ କହିଲେ ତ ଅଜା ଘରେ ଥିବ ନାଇଁ କି ନେଇକି ଆସିବୁ। ଦିଦାକୁ ମୁଁ କହିଲା ବେଳକୁ ଦିଦା କହୁଛନ୍ତି ଆରେ ସେ ଉଲା ଉଠିଆ କୁକୁଡ଼ା ରଖିଥିବ ନା। ଅଜା ଯାଉଛନ୍ତି ଖୋଜିବା ପାଇଁ ବାଡ଼ିରେ ଅଛି କି। ଏଇଟା ହେଉଛି ଅଜାଙ୍କ ଘର ବାରିପଟ। ସେଠି ଗୋଟେ ଘର ଅଛି, ସେଠି ଘର, ସେସବୁ ଘର, ଏଇଟା ଗୁହାଳ। ବାରିପଟ ଆଡ଼େ ଯିବା। ଏଠି ଗାଈ ଗୋରୁମାନେ ଅଛନ୍ତି। କେଇଠି କେଇଠି? ହେଇ ସେଇପଟେ ଗୋଟେ ଗୋଟେ ପଡ଼ିଛି।
ସବୁ ଟାଳି।
ହଁ, ଏଇଠି ଏଇ ଯେଉଁ ତାଳ ମଞ୍ଜି କଥା କହୁଛନ୍ତି।
ଏଟା ଗୋଟେ ଗଜା ହେଇଛି।
ହଁ।
ଏଟା ଗୋଟେ ଗଜା ହେଇଛି।
ହଁ, ଏଇ ତାଳ ମଞ୍ଜି ତାକୁ ଭାଙ୍ଗିଲା ପରେ, ମାନେ ୟାକୁ କାଟିଲା ପରେ ତା ଭିତରେ ବଢ଼ିଆ ଗଜା ହେଇକି ବାହାରିବ।
ଆଉ
ତା ଭିତରେ ଯେମିତି ନଡ଼ିଆରେ ଯେମିତି ବାହାରେନି କି, ସେଇଟାରେ ବାହାରିବ, ଭଲ ଲାଗେ ସେଇଟା, ମିଠା ମିଠା। ସେଇଥିପାଇଁ ନେବା ପାଇଁ କହିଛନ୍ତି। ଦିଦା ଶୁଣ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ସେ ଯେଉଁ ମା ଯେତିକି ଜରି ଫରି ଦେଇଛନ୍ତି ଜିନିଷ ଭର୍ତ୍ତି କରିକି, ଜିନିଷ ଗୁଡ଼ା କାଢ଼ିକି ସେ ଜରି ହେରିକା ସବୁ ଭର୍ତ୍ତି କରିଦେବ, ନହେଲେ ମା ମୋତେ ପୁଣି ପଠେଇବେ ସେ ଜରି ନେଇକି ଯିବା ପାଇଁ।
କି ବାହାର ଭୁଇଁରେ ଢାଳି ଦେମି ନାଇଁ କି?
ତୁମେ ଢାଳି ନେଇକି ଦେବ। ସେ କାଗଜ ଗୋଟେ କିଛି ମୁଡ଼ିକି ଦେଇଥିଲେ, ତୁମେ ସେଇଠୁ ଢାଳି ସେ କାଗଜଟା ବି ଦେବ।
ସେଟାରେ ବୋଉ ଦେଇଛି ତ।
ଆଚ୍ଛା, ଯିଏ ଦେନେ ବି ସେ ମା କହିବେ ଆମ ଘରୁ ଯାଇଛି ମାନେ ତୁ ଆଣିକି ଆ, ପୁଣି ମୁଁ ଆସିପାରିବିନି ଏ ଖରାରେ।
ମାଗିବ ରାଧା ମାଗିବ ରାଧା।
ହଁ, ଏଠି ମାଛ ଫାଛ କଟାକଟି ଚାଲିଛି। ଇଏ ଯୋଉ ଭୁଆଟା ଗୋଟେ ହେଇଛି ଗୋଟେ ଆଉ ହେଇଛି ଗୋଟେ ଆଉ। ଆରେ ଆରେ, ଟିକେ ଧରା ଦିଅ ମତେ, ଆସ ଟିକେ ଧରା ଦିଅ। ସେ ପୁରା ଭିଲିଆନ ରକମ ବୁଲୁଛି, ଗୁଣ୍ଡା ଟାଇପର। ଆଇ ଏଠି ଗୋଟେ ବିରାଟ ଗୋଟେ ବ୍ୟାଗ୍ ନେଇକି କୁଆଡ଼େ ଯାଉଛନ୍ତି କେଜାଣେ।
ଦେଖେ ଦେଖି
ଏତେ ବଡ଼ ଗୋଟେ ବ୍ୟାଗ୍ ନେଇକି ତୁମେ କୁଆଡ଼େ ଯାଉଛ କି?
ଏଇଠି ଡାଳୁଆ ଫାଳୁଆ ଚାଟିଥିନି ଅଛି ନା କି ଦେଖ।
କି ମାନେ ଖୋଜୁଛ କି ମତେ କୁହ।
ତାଳ ସଜାରେ।
ଏ ହେ, ତୁମେ ସେଗୁଡ଼ା ଥାଉ ସେତିକି, ସେଠି ଯେତିକି।
ନା କାଇଁ କେତ ଆଉ।
ଆରେ ଏଇଠି ଗୋଟେ ଦି ପିସ୍ ଅଛି, ସେଟା ତୁମର ଖାଇବ, ଥାଉ ଥାଉ ଥାଉ।
ଖୋଲ ତ ଉଠା ତ।
ଆରେ ଥାଉ, ଆରେ ଥାଉ, ସେଇଥିରୁ ଦି ପିସ୍ ହେଲା, ଦି ପିସ୍ ସାଥିରୁ ଦିଅ, ଆଉ ବେଶୀ ନାହିଁ।
କିଆ ବର। ଆରେ ଚାରିଆଡ ଢାଳା ଅଛି ସବୁ, ଇଏ କୁକୁଡ଼ା ନା ବାହି ଦେଇଛି ଜାଣୁନା।
ହୁଁ, ଆଗରୁ ଗହଳି ଥିଲା ଏଇଠି, କେତେ ସବୁ କିଛି ଥିଲା। ମାନେ ଏଇଠି ଦି ମାମୁଁ ଘର ଥିଲା ଏଇଠି, ଅଜା ଆଈ ସେଇଠି ରହୁଥିଲେ, ସବୁ ମିଶିକି ଏଇଠି ରହୁଥିଲେ, ଗୋଟେ ଅଲଗା ପ୍ରକାର ଥିଲା, ଆସିବା ପାଇଁ ଭଲ ଲାଗୁଥାଏ ଏଇଠି। ଏବେ ସବୁ ଅଲଗା ଅଲଗା, କିଏ କାଳେ ପଳେଇ ଯାଇଛନ୍ତି, ମାମୁଁ ମାନେ ଯିଏ ଯାହାର ଅଲଗା ହେଇକି ସେ ତାଙ୍କର ରହିଲେ। ଅଜା ଆଈ ବିଚାରା କ'ଣ କହିବି ଆଉ, ଦୁଃଖ କାହାଣୀ ସବୁ ଘରେ ଏଇଟା ଚାଲିଛି ଆଜିକାଲି। ଫ୍ୟାସନ୍ ହେଇସାରିଲାଣି ଏଇଟା ଗୋଟେ ପ୍ରକାର। ପୁଅମାନେ ବଡ଼ ହେଲେ ମାତ୍ର ସେ ତାଙ୍କର ଗୋଟେ ଅଲଗା, ବାବା ବାବୁ ବୁଢ଼ା ହେଇଗଲେ ମାନେ ସିଏ ତାଙ୍କର ଗୋଟେ ଅଲଗା। ସେଇଥିପାଇଁ ପିଲା ଫିଲା ଜନ୍ମ କରି କ'ଣ ଲାଭ? ଏକୁଟିଆ ରୁହନ୍ତୁ, ଲାଷ୍ଟ ଯାହା ଟଙ୍କା ପଇସା ଥିବ ଗୋଟେ ଅନାଥ ଆଶ୍ରମ ଦେଇ ଦେଇକି ସେଠି ଆରାମସେ ରହିବେ। ବୁଝିପାରୁଛନ୍ତି ନାଇଁ? ମୋ କହିବା କଥା ହେଉଛି ଏଇଟା। ଏବେ ଆପଣ କହିବେ ସୃଷ୍ଟି ଆଗକୁ କେମିତି ଯିବ? ନ ଯାଉ, କ'ଣ ହେଇଯାଉଛି କହିଲେ? ଏମିତି ସୃଷ୍ଟି ରହିବା ପାଖରୁ ନ ରହିବା ଭଲ, ହଁ କି ନାହିଁ କହିଲେ? ଯେଉଁଠି ବାପା ମାଆଙ୍କ ପ୍ରତି ସମ୍ମାନ ନାହିଁ, ଶାଶୁ ଶ୍ୱଶୁର ପ୍ରତି ସମ୍ମାନ ନାହିଁ, ପିଲାଙ୍କ ପ୍ରତି ସମ୍ମାନ ନାହିଁ, ସ୍ୱାଧୀନତା ନାହିଁ, ସେସବୁ ସୃଷ୍ଟି ରହିକି ଲାଭ କ'ଣ କହୁନାହାନ୍ତି? ବହୁତ ଜ୍ଞାନ ଦେଇଦେଲି ଆପଣଙ୍କୁ। ଦିଦା ଥାଉ ସେତିକି, ଥାଉ ଥାଉ।
ଆଉ ନାହିଁ।
ଆରେ ଥାଉ ସେତିକି, ସେତିକି ଥାଉ, ସେତିକି ଥାଉ ଥାଉ।
ଟାଣୁଆ ଯଦି ହବ ନା ଜଳ ଭେଜି ଦବ ଦେଇକି କାଟିବ।
ହଁ। ହଁ, ଓକେ ଓକେ, ହଁ ସେତିକି ଥାଉ। ଆକ୍ଚୁଆଲି ମୁଁ ଦିଦା କାହିଁ କହୁଛି, ସମସ୍ତେ ଆଈ କହନ୍ତି। ଆମର ଏଠି ଆକ୍ଚୁଆଲି ବାଲେଶ୍ୱରରେ ଯେଉଁ ବୁଢ଼ୀ ମା ଯିଏକି, ତାଙ୍କୁ ଆମେ ଦିଦା କହୁ, ଠିକ୍ ଅଛି? ନହେଲେ ସମସ୍ତେ ଆଈ କହନ୍ତି, ଅଜା ଆଈ। ମୁଁ କିନ୍ତୁ ଦାଦୁ ଦିଦା କୁହେ। ଓକେ, ହଁ କୁହ। ନା ଫୋନ୍ କି କରିନି, ମୁଁ ବ୍ଲଗିଂ କରୁଛି। କି ସେଇଟା କୁହ। ମୁଁ ଗୋଟେ ନେବି। ଏଇଟା ଗୁଲଗୁଲା ତ
ଇଏ
ମାଇଁ ତିଆରି କରିଛନ୍ତି ଗୁଲଗୁଲା। ଚାଲ ଖାଇକି ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି।
ତୁ ଖା ଇଏ।
ଭଲ ଲାଗୁଛି। ମୁଁ ବେଶୀ ଖାଇବିନି ମାଇଁ, ମୁଁ ଏଇନା ଜଷ୍ଟ ଖାଇକି ଆସିଛି ଘରୁ। ରାଣ ମୁଁ ଖାଇଛି, ଖାଇଥାନ୍ତି ବେଶୀ।
ଏ କୁକୁଡ଼ା ଦିଆରେ ମୁଁ ରଖିପାରିନି ଯେ ସେଇ ଛୁଆଟା ମାନେ ହାଲିଆ
ଭଲ ଲାଗୁଛି ହେଲା। ପଛରେ କେତେବେଳେ ଆଇନେ ଖାଇବି, ରଖିଥିବ।
ନା ପଛରେ ନା, ମାସେ ପରେ ଆସିବ।
ଆହା, ଗୋଟେ ଦିଅ ନା ଖାଇବି, ଗୋଟେ କି ଦି ପିସ୍ ଦିଅ।
କୁକୁରକୁ ଦେବୁ ତ।
ହୁଁ, ନେ ଆଉ ତୁ ଗୋଟେ ଯା, ହେଲା ଯା, ହେଇଗଲା ଦି ଜଣ।
ୟାକୁ ଯାଇକି ଜଳ ଭେଜେଇ ଦେବୁ।
ହଉ।
ଦେଇ କାଟିବ।
ଓକେ।
ଏଇ ଚୂଳ ଚୂଳରେ ପଡ଼ିବ।
ହଉ ହଉ, ଦେଇକି ଶୁଣ ଶୁଣ ଟିକେ, ଇଆଡ଼କୁ ଅନା ଦାଦୁ, ଇଆଡ଼କୁ ଅନା। ନାତି ବୋହୂ ମାନଙ୍କୁ କିଛି କହିବା ପାଇଁ ଚାହୁଁଛ କି? ଯଦି କହିବା ପାଇଁ ଚାହୁଁଛ କୁହ, ମୁଁ ଭିଡ଼ିଓଟା ଲାଗି ଦେଖେଇଦେବି। କୁହ।
ଏ ଇଏ ତାଳ ମଞ୍ଜି ଇଏ ଦେଲି।
ହଁ।
ପାଣିରେ ଭେଜେଇ ଦବ।
ହଁ।
ଦେଇ କାଲିକି କାଟିବ।
କାଲି କାଟି ଖାଇବ।
ହଁ।
ହଉ ହଉ, ଠିକ ଅଛି। ଇଏ ମତେ ଖାଇଦବ।
ବାଙ୍ଗିରି ଡେଙ୍ଗିକି ଏକା ସାଙ୍ଗରେ ଠିଆ ହେଇତ କେତେବେଳେ ଦେଖେ।
ଆରେ ଦିଦା, ଗୋଟେ ଡାଇଲଗଟା କୁହ ନା, ସେଇ ଯୋଉ ଗେଲି ମାଇପ ମୋର କାନ୍ଦ ନା, ସେଇ ଡାଇଲଗଟା ଟିକେ ଖାଲି କୁହ କୁହ ଶୁଣେ।
ଗେଲି ବାଇଫ ମୋର କାନ୍ଦ ନା, ଚାଉଳ ପଛେ ଚୁବେଇ ଖାମି, ଭାତ ତୁ ରାନ୍ଧ।
ଇଏ ପୁରା ଗେହ୍ଲା ନା କି?
ହଁ ହଁ, କାଜଲ ଚକିଆ।
ହେଁ, ଇଏ ପୁରା ଗେହ୍ଲା ଅଛି। ହଁ।
ଗେଲି ମୋର ଏମିତି ଗୁଣ,
ହଁ।
ପାନ ସଜେଇବୁ ତୁ ଚୂନ ଜାଣି ମୋ ମନ।
ମାନେ ଗେଲି ମୋର ଏମିତି ଗୁଣ, ପାନ ସଜେଇବୁ ଜାଣି ମୋ ମନ। ବଢିଆ ସାଇରି, ବଢିଆ ସାଇରି, ବହୁତ ଭଲ ଲାଗିଲା।
ଓକେ, ମାନେ ଏମିତିକା ସାଇରି ସବୁ ଦି ଜଣ ଶିଖିକି ପୁରା ସାଙ୍ଗରେ ରହିଛନ୍ତି ଆଉ ଜମେଇକି, ବୁଝିପାରୁଛନ୍ତି ନାଇଁ? ଆମେ ଜଷ୍ଟ ଶିଷ୍ୟ, ଗୁରୁ ଏଠି। ଓକେ, ଚାଲ ଏବେ ଏଠି ଯାହା ଯେତିକି କାମ ଫାମ ସବୁ ସରିଲାଣି, ବର୍ତ୍ତମାନ ଘରକୁ ଯିବା। ଆଉ ଏଇ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଘରକୁ ଯାଇକି ଅଳ୍ପ କିଛି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ଘରେ ଯାଇକି ଏଠି କ'ଣ ସବୁ କହିଲେ ସେସବୁ କହିଦେଇକି ଭିଡ଼ିଓ ଶେଷ କରିବା। ଓକେ, ଚାଲନ୍ତୁ ଯିବା।
କିଛି ସମୟ ପରେ।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ
ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।
ଆଉ
ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ।
ହଁ, ଓକେ ଓକେ, ବୁଝିପାରିଲେ ତ? ଏତିକି କରିଦେବେ ଆଉ। Okay, bye.